ହରେ କୃଷ୍ଣ, ଜୟ ଜଗନ୍ନାଥ। କୃଷ୍ଣ ବିରହରେ ଭଜନ କରିବା ସାଧୁ ମାନେ ସାଧକ ସର୍ବୋତ୍ତମ ସାଧନ ଅଟେ, ସର୍ବୋତ୍ତମ ସାଧନ ଅଟେ। ये ସିଦ୍ଧାନ୍ତକୁ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ନିଜର ଲୀଳାରେ ଦେଖେଇଛନ୍ତି। କୃଷ୍ଣ ବିରହରେ ରହିକି କେମିତି ବିରହ ଅନୁଭୂତି କରତେ, କୃଷ୍ଣ ବିରହରେ ସ୍ୱୟଂ କୃଷ୍ଣ ରାଧାରାଣୀଙ୍କ ଭାବକୁ ରସ ଆସ୍ୱାଦନ କରିଛନ୍ତି। ତାଙ୍କ ଲୀଳା ମାଧ୍ୟମରେ ଏଇଟା ମିଳେ ଦେଖିବାକୁ। ଆଉ ସାଧକ ପାଇଁ ଇଏ ପ୍ରେରଣା ଦେଇଛନ୍ତି, ସାଧକ ପାଇଁକା ଶିକ୍ଷା ଦେଇଛନ୍ତି। ଏଇ ଦର୍ଶନ ବିରହରେ, କୃଷ୍ଣ ବିରହରେ ଭଜନ କରିବା ପାଇଁକା। ଅନାଦିକାଳ ସେ ଜୀବ କୃଷ୍ଣ ବିମୁଖ और कृष्ण से अलग हो करके संसार की इंद्रिय सुख में, इंद्रिय भोग में प्रभावित हुआ है, किंतु इंद्रिय भोगरे प्रभावित होकर के अपनी ନିଜର ସ୍ୱରୂପକୁ ଭୁଲି ଯାଇଛି, ନିଜର ଅସ୍ତିତ୍ୱକୁ ଭୁଲି ଯାଇଛି ଆଉ ନିଜର ସମ୍ବନ୍ଧ କୃଷ୍ଣ ସହିତ ରଖ କରିକି, जिस ପ୍ରକାର ଏକ ବଚ୍ଚା ମାନେ ଏକ ପିଲା ତା ମା ବିରହରେ ଯେମିତି କାନ୍ଦେ, ଆଉ ସେ ମା ବିରହ କି जो ବିରହ की भावना ଥାଏ बच्चार, कि कोई पति ବିରହରେ एक पत्नी न एक प्रेमिका जिस प्रकार विरह में रहे, से विरह की भावना को भगवान चैतन्य महाप्रभु प्रकट କରିଛନ୍ତି। राधारानी की भाव को, वही विरहिणी राधारानी की भाव को अपने लीଳାରେ ପ୍ରକଟ କରିଛନ୍ତି। ଆଉ ସେ ବିରହରେ ରହିକି ଭଜନ କରିବା ପାଇଁକା ଶିକ୍ଷା ପ୍ରେରଣା ଦେଇଛନ୍ତି। ଆମର ପରମ୍ପରା କି ଆଚାର୍ଯ୍ୟ ମାଧବେନ୍ଦ୍ର ପୁରୀ ନିଜର ଜୀବନରେ ଅନ୍ତିମ କ୍ଷଣ ରାଧାରାଣୀ କୃପାରେ ରାଧାରାଣୀଙ୍କ ଦ୍ୱାରା ଉଚ୍ଚାରିତ ପଦ ଶ୍ଲୋକକୁ ଉଚ୍ଚାରଣ କରୁଥିବା ବେଳେ ତାଙ୍କ ପ୍ରାଣ ତ୍ୟାଗ କରିଛନ୍ତି। ଅଇ ଦୀନ ଦୟାର୍ଦ୍ଦ ନାଥ ହେ ମଥୁରାନାଥ କଦାବଲୋକ୍ୟସ୍ୟ ହୃଦୟ ତଦଲୋକ କାତରମ ଦୟିତ ଭ୍ରମତି କିಂ କରମ୍ୟହମ୍। ହେ ଦୀନ ଦୟାର୍ଦ୍ଦ, ହେ ମଥୁରାନାଥ, ଆପଣଙ୍କର ଦର୍ଶନ ବିନା ମୋର ହୃଦୟ କାତର ହୋଇକି ତଡ଼ପ ମାନେ କଷ୍ଟ ଭୋଗୁଛି ହେଉଛି ବିନା ଦେହ। ହେ ପ୍ରିୟ, ହେ ଦୟିତ, ମୁଁ କ'ଣ କରିପାରିବି, ମୁଁ କ'ଣ କରିବି? ଇଏ ବିରହ କି ଆସ୍ୱାଦନ କେବଳ ମାଧବେନ୍ଦ୍ର ପୁରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ରାଧାରାଣୀ କରୁଥିଲେ। ଆଙ୍କ ବ୍ୟତିରେକ और ଚୌଥା ଲୋକ କୋଇ ସଂସାରରେ ନଥିଲେ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ ବର୍ଣ୍ଣନ କରିଛନ୍ତି। ଏଣୁ ଇଏ ବିରହରେ ରହିକି ଭଜନ କରିବାକୁ ଶିକ୍ଷା ଦେଇଛନ୍ତି ଭଗବାନ ଶ୍ରୀ ଗୌରାଙ୍ଗ ମହାପ୍ରଭୁ। ଆଉ ଏଇ ସାଧକର ସର୍ବୋତ୍ତମ ସାଧନ, ଯେଉଁ ସାଧନ ମାଧ୍ୟମରେ ବ୍ୟକ୍ତି ସାଧନ କଲେ କୃଷ୍ଣଙ୍କର ଅନ୍ୟାନ୍ୟ ପ୍ରେମ ଓ ଅନ୍ୟାନ୍ୟ ଭକ୍ତିକୁ ପ୍ରାପ୍ତି କରିପାରିବ। ଆଉ ଯେମିତି ମା ତାର ବିରହୀ ପିଲାର ଦୁଃଖକୁ କଷ୍ଟକୁ ନ ସହି ପାଇ ନିଜର କୋଳରେ ଉଠାଇ ନିଏ, ସେଇଭଳି ଯଦି ବିରହରେ ଭଜନ କରୁଥିବା ସାଧକ ଦୀନହୀନ ହୋଇକରି କୃଷ୍ଣ ଭଜନରେ ରାତିଦିନ କାନ୍ଦୁଥାଏ, ନିଶ୍ଚିତ ତାକୁ କୃଷ୍ଣ ନିଜ କୋଳରେ ନେଇଯିବେ ଆଉ ନିଜ ଧାମକୁ ନେଇଯିବେ ଆଉ ନିଜର ପାର୍ଶ୍ୱଦ ବନେଇ ପାରିବେ। ଏଇ ଭଜନର ସର୍ବୋତ୍ତମ ସାଧନ ହେ। ଭଗବାନ ଚୈତନ୍ୟ ମହାପ୍ରଭୁ ଏ ଶିକ୍ଷାକୁ ଶିକ୍ଷାଷ୍ଟକରେ ବର୍ଣ୍ଣନ କରିଛନ୍ତି। ଅଇ ନନ୍ଦ ତନୁଜ କିଙ୍କର ପତିତ ମା ବିଷମ ବନ୍ଧୁ କୃପୟା ତବ ପାଦ ପଙ୍କଜ ଧୂଳି ସଦୃଶ ବିଚିନ୍ତୟ। ହେ କୃଷ୍ଣ, ମୁଁ କିଛି କାରଣ ବର୍ଷରେ ମୁଁ ନିଜକୁ ସଂସାରରେ ପତିତ ହେଇଯାଇଛି, କିନ୍ତୁ କୃପା କରିକି ତୁମ ଚରଣ କମଳରେ ଧୂଳି ସଦୃଶ ବିଚାର କରତେ ହୁଏ ମୋତେ ଆଶ୍ରୟ ଦିଅ। ତାପରେ କହୁଛନ୍ତି, ନୟନମ ଗଳଦର୍ଶୁ ଧାରାୟା ବଦନମ ଗଦଗଦ ହୃଦୟା ଗିରା ପୁଲକೈ ନିଶ୍ଚିନ୍ତ ବପୁ କଦା ତବ ନାମ ଗ୍ରହଣ ଭବିଷ୍ୟତି। କେଉଁ ଦିନ ତମର ନାମ ନେବା ସହିତ ମୋର ଆଖି ପୁଲକିତ ହେଇଯିବ, ମୋର ଆଖି ନୟନରୁ ଗଳଦର୍ଶୁ ଧାରାୟା, ଆଖି ପ୍ଲାବିତ ହେଇଯିବ ଜଳରେ, ଆଉ ବାଣୀ ଗଦଗଦ ହେଇଯିବ, ଆଉ ଶରୀର ପୁଲକିତ ହେବ। ଯୁଗାୟିତମ ସୁନିମିଷେଣ ଚକ୍ଷୁଷା ପ୍ରଭୁଷା ଇତମ ଶୂନ୍ୟା ଇତମ ଜଗତ ସର୍ବ ଗୋବିନ୍ଦ ବିରହଣ ମେ। मैं ଗୋବିନ୍ଦ के ବିରହରେ କେଉଁ ଦିନ ହେବ, ଏକ କ୍ଷଣ ବିରହ ଯେମିତି କୋରଡ଼ ଯୁଗ ଭଳି ଲାଗିବ, ଆଉ ଆଖି ତଡ଼ପ ତ ମାନେ ଲାଳସା ହେଇଥିବ, କେଉଁଦିନ मेरे को କୃଷ୍ଣ ପ୍ରାପ୍ତି ହେବ, କୃଷ୍ଣ ପ୍ରାପ୍ତି ହେବ, କୃଷ୍ଣ ପ୍ରାପ୍ତି ହେବ। ये जो विरह की भावना, जिस प्रकार संसार है तो कोई माता पिता हो अपने ପିଲା ପାଇଁକା ବିରହ ଥୋଡ଼େ ଟାଇମ୍ ଥାଏ, କି ପତି ବିରହରେ ପତ୍ନୀ କାନ୍ଦୁଥାଏ, କିନ୍ତୁ जो ପ୍ରେମିକ ଭକ୍ତ ଥାଏ ଭଗବାନ କୃଷ୍ଣ, ସେ ନିରବଧି ସାଲ ସାଲ ଯୁଗ ଯୁଗ ଧରି କାନ୍ଦୁଥାଏ। ଆଉ କୃଷ୍ଣ ବିରହର ଯେଉଁ ଦୁଃଖ ସର୍ବୋତ୍ତମ ଦୁଃଖ ବୋଲି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ରାମାନନ୍ଦ ରାୟ ସହିତ ସମ୍ବାଦରେ କହିଛନ୍ତି। ରାମାନନ୍ଦ ସହିତ ସବୁଠାରୁ ଦୁଃଖ ମଧ୍ୟରେ ଦୁଃଖ କେଉଁଟା ଦୁଃଖ ସବୁଠାରୁ ବଡ଼ ଦୁଃଖ? ରାମାନନ୍ଦ ରାୟ କହୁଛନ୍ତି କୃଷ୍ଣ ବିରହ ଦୁଃଖ ତାଠାରୁ କୋଇ ବଡ଼ ଦୁଃଖ ଦୁନିଆରେ ଦେଖି ନାହିଁ, ଶୁଣିନି। ସେ କୃଷ୍ଣ ଭକ୍ତ ବିରହ ଦୁଃଖ ସଂସାର ସର୍ବୋତ୍ତମ ଦୁଃଖ ଥାଏ। ଆଉ ଉସି ଦୁଃଖରେ ଭଜନ କରିବା ସାଧକ ସର୍ବଶ୍ରେଷ୍ଠ ମାନାଯାଏ। ଆଉ ଏଇ ପ୍ରେରଣା ଦେଇଛନ୍ତି ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାରେ। ଯଦି ଭିଡ଼ିଓ ଭଲ ଲାଗିଲା କି ବୁଝିହେଲା, ନିଶ୍ଚିତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କମେଣ୍ଟ ଦେବେ, ନିଜର ମତାମତ ବି ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।